ଅର୍ଦ୍ଧେକ ସମ୍ପଦ ଧନ ଦେଇ ଦେଇଥିଲେ, ତାକୁ ଗୋଟେ ଭାର କରି ସୁମତି ପାଖରେ ଆସି ପହଞ୍ଚିଗଲେ।
ହଁ। କରି।
ମୁଁ କହିଲି ଭାବର ଠାକୁର, ଯୋଉ ପାଲାରେ ଶିକ୍ଷା ନାହିଁ, ସମୀକ୍ଷା ନାହିଁ, ଦର୍ଶନ ନାହିଁ, ସେ ପାଲା ପାଲା ନୁହେଁ।
ଭାବର ଠାକୁର। ନା। ନା, ନା। ନା। ନା।
ଏ ଛୋଟିଆ ବାଳକ ଟିକେ ଭାର ଦେଇ ଆସନ୍ତୁ। ପହଞ୍ଚିଗଲା ଆସି।
ହଁ।
ଯେତେବେଳେ ପହଞ୍ଚିଛି, ସୁମତି ଦେଖିଦେଲା, ଏଡ଼େ କୁନି ପିଲାଟା ଏତେ ବଡ ଭାର ଆଣିକି ଆଇଛି।
ଆଚ୍ଛା। ହଁ।
ନାନୀ,
କିଏ?
ନାନୀ ଲୋ।
କିଏ ଦ୍ୱାର ଡାକୁଛି?
ମୁଁ ଏଇଠି ପ୍ରଣାମ କରୁଛି ନାନୀ।
ଆରେ ଛୋଟ ପିଲାଟି, ତମ କାନ୍ଧରେ କଣ?
ଏ ଭାର ନନା ଆଣିପାରୁନଥିଲେ, ମୁଁ କହିଲି ଦିଅ ମୁଁ ନେଇଯାଏ ନାନୀ।
ଏ ନନାର ବୁଦ୍ଧି ସୁଦ୍ଧି ଅଛି କି?
ତମେ ଏଡ଼ିକି ବକଟେ ପିଲା, ଏତେ ବଡ ଭାର ତମେ ବୋହି ପାରୁଛ କେମିତି?
ବାଳକ ହସିଲା, ନାନୀ ନାନୀ, ମତେ କହୁଛ ଛୋଟିଆ, ଏତେ ବଡ ଭାର?
ହଁ। ହଁ।
ନାଇଁ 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 ନାଇଁ, କହିଲେ ଏହିକି ଭାର ବହେ ଜଗତ ଭାର, କେବଳ ଭାର ବୁହା କାର୍ଯ୍ୟ ମୋହର।
ଭାର କାର୍ଯ୍ୟ ମୋହର।
ଏହିକି ଭାର ବହେ ଜଗତ ଭାର।
ଭାର।
ଜଗତ ଭାର କିଏ ବହନ୍ତି ଗେଡ଼?
କିଏ?
ସେଇ ନାରାୟଣ ଠାକୁର, ଯିଏ ବିଶ୍ୱ ସ୍ରଷ୍ଟା, ଯିଏ ବିଶ୍ୱକୁ ରଖିଛି, ସମସ୍ତ ଭାର ତାଙ୍କ ଉପରେ।
ହଁ। ହଁ।
ଏ ମା ସାନ୍ୟ।
ଯେମିତି ଘରର ମୁରବୀ ଜଣେ, କିଛି ତା ଉପରେ ଝଡ଼ ଝଞ୍ଜା ନାଇଁ, ଇଏ ବିଶ୍ୱର ଯିଏ ମୁରବୀ, ତାପରେ କେତେ ଝଡ଼ ଝଞ୍ଜା ରହିଥିବ।
ଆଉ?
ଆଜ୍ଞା।
ସେ ଜଗତର ଭାରକୁ ଯିଏ ବହିଛି, ଇଏ କି ଭାର?
ବହିଛି। କି ଭାର? ଇଏ କିଛି
ଛୋଟିଆ ଗୋପାଳ ବାଳକ କହିଦେଲା, ଏହି କି ଭାର ବହେ ଜଗତ ଭାର,
ହଁ। ଭାର ଏବେ ଜଗତ ଭାର।
କେବଳ ଭାର ବୁହା କାର୍ଯ୍ୟ ମୋହର।
କାର୍ଯ୍ୟ ମୋହର ଏବେ କାର୍ଯ୍ୟ ମୋହର।
ଜଗତ ଭାର ବହୁଛି, ଏ କାର୍ଯ୍ୟ ବା ମୋର, ମୋର ଯେ ହେଲେ ଯିଏ ଶ୍ରଦ୍ଧାରେ ମତେ କହିଲା,
ନାନୀ। ମୋର।
କହିଲା, ଡାକିଦେଲା।
ଗୋପାଳ ବୋଲି ଡାକିଦେଲା, ମୁଁ ଟିକେ ସୁଆଦିଆ ଡାକ ଡାକେ, ଯିଏ ମତେ କଅଁଳିଆ କରି ଡାକିଲା, ଏ ନାନୀ, ମୁଁ ତା ଦିନ ସାରା ଭାର ବହୁଥିଲି।
ହଁ। ଓ। ଓ।
ହଁ।
ଏ ଭାବେ ଦିଏ ଭାର
ହଁ।
ଏ।
ଇଏ ନିଏ ମୁଁ ବାହି, ଓ ଭାବେ ଦିଏ ଭାର ନିଏ ମୁଁ ଆଜି ଓ ଭାବ
କେମିତି ପାଲା ହଉଛି? ପାଲା କେମିତି ହଉଛି?
ମୋ ମା ମାନେ ସମସ୍ତେ ବିଚାର କରନ୍ତୁ। ଠାକୁର କହିଲେ, ଯିଏ ଭାବରେ ମତେ ଗୋପାଳିଆ ବୋଲି ଡାକିଦେଲା, ମୁଁ ଦିନ ସାରା ଭାର ବହୁଥିଲି।
ନାନୀ ଲୋ। ସବୁ ଭାର ବୋହି ଦେଇଦେଲା। ଯିଏ ଅଭାବରେ ଡାକେ, ତା ଦୁଆର ମାରେ ନା।
ଯିଏ ଅଭାବରେ ମତେ ଡାକିଦେଲା, ମୁଁ ତା ଦୁଆର ମାଡ଼େନି। ମୋ ନାଁ ହଉଛି ଭାବ ବିନୋଦିଆ, ମୋ ନାଁ ହଉଛି ଭାବର ଠାକୁର ରେ। ମୋ ନାଁ ହଉଛି ଅନ୍ତର୍ଜ୍ଞାନୀ। ଏ ଅନ୍ତର୍ଜ୍ଞାନୀ ନାମ ମୋର, ଆଜି ଜାଣେ ମୁଁ ଅନ୍ତର ବାହାର, ଆଜି ଜାଣେ ମୁଁ ବାହାର, ଜାଣେ ମୁଁ ଜାଣେ ମୁଁ ଅନ୍ତର ବାହାର। ଯିଏ ଯେତେ ଯୋଉଠି ଭାବନା କରୁ, ମୁଁ ହଉଛି ଭାବନାର ଠାକୁର।
ଠାକୁର।
ଏ ଭାବନା,
ଆଜ୍ଞା।
ଭାବନା, କାମନା, ବାସନା,
କାମନା, ବାସନା, ଜ୍ଞାନ ଜୀବନ। ମୋ ମା ଠାକୁରଙ୍କ ବିଷୟରେ ଦିନ ରାତି ଭାବ, ଦେଖିବ ଜ୍ଞାନ ଦୀପନା ହବ।
ହଁ। ଭାବ, ଭାବ। ହବ, ହବ।
ଯେପର୍ଯ୍ୟନ୍ତ ଭାବ ନାହିଁ, ଠାକୁରଙ୍କର ଦର୍ଶନ ନାହିଁ। ଏ ଠାକୁରଙ୍କର ଅଶେଷ ନାଁ, ଯିଏ ଯୋଉ ନାଁରେ ପ୍ରତୀକ, ଯିଏ ଯୋଉ ନାମକୁ ଭଲ ପାଉଛ, ସେଇ ନାମରେ ଠାକୁରଙ୍କୁ ଡାକ ହେ। ଗୋଟାଏ ବୋଲ। ବୋଲେ ରାମ କୃଷ୍ଣ ଦାମୋଦର ହରି, ବାମନ ଋଷି ହରି, ବାମନ ଋଷି ହରି, ଇଏ ବନମାଳୀ ଘନ ଶ୍ୟାମ ନାରାୟଣ, ଯାଉନୁ।
କଣ କହିବୁ?
ଆଉ ପଇସା ନେଲା ବେଳକୁ ମୋର କାଲି 2 ଟଙ୍କା କମିଗଲା, 2 ଟଙ୍କା ଶହେ ଛାଡ଼ିବନି।
2 ଟଙ୍କା ଛାଡ଼ିବ।
ସାରେ ସାରେ, ଛାଡ଼ିବି କାହିଁକି?
ମଣିଷ ସିନା ଚାଖେଣ୍ଡେ। କଣ ହେଲା
ଛାଡ଼ିବି କାହିଁକି?
ସମୁଦି?
ହେଲା, ମୂଳରୁ କାଟିଦେବ।
ଆଉ ପଇସା କମେଇ ଦବା,
ଏ
ମୂଳରୁ କାଟିଦବ।
କଣ?
ପଇସା ପଇସା, ମୋ କଥା ବୁଝ।
ହଁ
ମଣିଷ ସିନା ଚାଖେଣ୍ଡେ,
ହଁ,
ତଥାପି ଚାରିଆଡ଼ୁ ଦେଖ।
ବହୁତ କଥା।
ଆଉ
ହ୍ୟାଲୋ, ତେଣୁ ବେଶୀ ସମୟ ନାହିଁ।
ଆଜ୍ଞା, ନା, ମୁଁ ବେଶୀ ଫେଣଉନି।
ନା ନା,
ତେଣୁକରି ରାମ କୃଷ୍ଣ ଦାମୋଦର ହରି ବାମନ ନୃସିଂହ, ଇଏ ମୋ କାନ୍ଧରେ ହାତ ପକଉଛୁ।
ଦେଖୁଛି ଦେଖୁଛି, ପାଉଛି କି ନାହିଁ ଫାଉଣ୍ଡେସନ।
ସେଟିଂ ହଉଛି ନା?
ବନମାଳୀ ଘନଶ୍ୟାମ ନାରାୟଣ ମୁକୁନ୍ଦ ମାଧବ ଦୈତାରୀ।
ତାରି
ସେ ପଡ଼ିଛି ନା କାଳିନ୍ଦୀ କୁଳିଆ ଜଗତୀ ପ୍ରଭୁର ଅଶେଷ ନାମ।
ହଁ, ଜଗତୀ ନା ନା ଅଛି।
ସେ ଯୋଉ ନାମ, ଯିଏ ରାମ ସେ ହଉଛନ୍ତି କୃଷ୍ଣ।
କିଏ?
ହେ ଆଜ୍ଞା, ତୁଳସୀ ଦାସ ଆଜି କଣ ହେଲା?
ସାର୍ ସାର୍, ଶୁଣନ୍ତୁ, ଆପଣ କହିଲେ ଯେ ରାମ ସେ କୃଷ୍ଣ।
ହୁଁ ହୁଁ
କୃଷ୍ଣ।
ନୋ, ନେଭର। ଏ କଥା
ଇଂଲିଶ।
କହିଲା ନୋ ନେଭର, ଇଂଲିଶରେ କହୁଛି,
ଇଂଲିଶ କଥା ତମେ
ହଁ, ଇଂଲିଶ କହିଲି।
ଇଂଲିଶରେ କହୁଛି।
ଜାଣିନ ମୋ ହିଟ୍ କେମିତି।
ଏ
ଯଦି ମୁଁ ହିଟ୍ ହେବି ନା, ପୁରା ମଞ୍ଚ ଛେଚା।
ହଁ,
ଆରେ ଗେଡ,
ନମସ୍କାର।
ଯିଏ ରାମ ସେଇ କୃଷ୍ଣ ହେବେନି?
ନା, ଏଟା କୃଷ୍ଣଙ୍କର କାମ ଦୋସରା।
କେମିତି ହେବେନି?
କୃଷ୍ଣ କଣ କରନ୍ତି ବାୟକ ପୁଅ?
ହଁ, ଏ କଦମ୍ବ ମୂଳରେ ବଇଁଶୀ ଫୁକନ୍ତି।
ବଇଁଶୀ ମୂଳରେ କଦମ୍ବ
ଏଇଟା ବଇଁଶୀ ମୂଳରେ କିଏ କଦମ୍ବ ଫୁକେଇ?
ନା, ସେ ଓଲଟା।
ଏଇଟା ମୂର୍ଖ।
ସିଏ ଆଉ ଆସିବନି।
ତାପରେ ରାମଙ୍କର
ହୁଁ
ଆଧାର କାର୍ଡ କାଲି ନେଇଛି।
ରାମ କଣ କରନ୍ତି? ଖାଲି ଧନୁ ବିନ୍ଧନ୍ତି।
ଆଧାର କାର୍ଡ କାଲି ନେଇଛି। ହେ, ଧନୁ ନୁହଁ, ଧନୁରେ ଗୁଣ।
ଆରେ ଗେଡ, ମତେ ପଚାରୁନୁ ଯିଏ ରାମ ସେଇ କୃଷ୍ଣ କେମିତି ହେବେ?
ମୁଁ ସେଇ କଥା ପଚାରୁଛି, କ୍ଷେତ୍ର ବାହାର କଲେ ପଚାରିବି ନା।
ହେଁ,
ପ୍ରଭୁ କଣ କହିଲେ?
ସନ୍ଥ ତୁଳସୀ ଦାସ ଆଜି ଆଜ୍ଞା, ସନ୍ଥ ତୁଳସୀ ଦାସ।
ହଉ, ଧୀରେ ଧୀରେ।
ଇରେ ସମୁଦି ପାଲା କଣ ମୁଁ ଠକିବି କି? ଇଏ ବାଦି ପାଲା ବଢିଆ ହବ ନା ଆଉ।
ହବ ହବ ହବ।
ରହ ରହ ରହ।
ହଉ,
ସନ୍ଥ ତୁଳସୀ କହିଲେ,
କଣ?
କଣ କହିଲେ?
କହିଲେ ରାମ ସେଇ କୃଷ୍ଣ, ଇଏ ସେହି ଜଗ ଦିଶା। ଆଜ୍ଞା ଦିନହୀନ